ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାର୍ତ୍ତିକ ମାସର ଲାଷ୍ଟ ସୋମବାର, ମାନେ ସବୁ ସୋମବାର ତ ଚାହୁଁ ଚାହୁଁ ସରିଗଲା, କାର୍ତ୍ତିକ ମାସଟା ହିଁ ସରିଗଲା, ଜଣାପଡ଼ିଲାନି ନା ବି ଶୀତ ଆସିଲା। ତ ଆଜି ମୁଁ ଯାଉଛି କେଉଁ ମନ୍ଦିର ଆପଣଙ୍କୁ ଦେଖାଉଛି। ସବୁ ସୋମବାର ତ ମୁଁ ମନ୍ଦିର ଯାଏ, ଆଜି ଟିକେ ଦୂରକୁ ଯିବ, ଯେଉଁ ମନ୍ଦିର ମୁଁ କେବେ ବି ଯାଇନି, ସେଇଟା ହେଉଛି ଅଷ୍ଟଶମ୍ଭୁ। ତ ଇଏ ମୋତେ କହିଲେ ଚାଲ ଅଷ୍ଟଶମ୍ଭୁ ମନ୍ଦିର ବୁଲିକି ଆସିବା। ଆଉ ତାଙ୍କ ପାଖରେ ଅଛି ଜଗନ୍ନାଥଙ୍କ ମନ୍ଦିର, ଧ୍ୟାନକୁଦ ମନ୍ଦିର। ତ ମୁଁ ଆଜି ଆପଣଙ୍କୁ କେବଳ ଅଷ୍ଟଶମ୍ଭୁ ମନ୍ଦିରର ଦୃଶ୍ୟ ଦେଖେଇବି, ଧ୍ୟାନକୁଦ ମନ୍ଦିରର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ମା ଝିଅ ସକାଳୁ ଟିକେ ପାଣି ବି ପିଇନଥିଲୁ, ଆସିକି ଥଣ୍ଡା, ମାନେ ମା ଝିଅ ମିଶାମିଶି ଥଣ୍ଡା ପିଇଦେଲୁ। କିନ୍ତୁ ମୋ ଝିଅ ଏତେ ଚାଲାକ, ସେ ଥଣ୍ଡା ପିଇ ସାରିକି ସେ ତା'ର କୋକା କୋଲା ପିଇଲା, କାରଣ ତା'ର ସବୁ ଡିଫରେଣ୍ଟ, ସେ ଥଣ୍ଡା ପିଇବାରେ ପୁରା ମାଷ୍ଟର। ଯେମିତି ଆପଣମାନେ ଜାଣିଥିବେ ନା, ମାନେ ମୋ ଝିଅର ଥଣ୍ଡା, ଚକୋଲେଟ୍, କୁରକୁରି, ଏସବୁ ପାସ୍ତା, ମ୍ୟାଗି, ଏତିକି ସବୁ ତା'ର ଭଲ। ଆଉ ଯେତିକି ସବୁ ଭାତ, ରୁଟି, ଚୁଡ଼ା, ମୁଢ଼ି ଏସବୁ ସେ ଜମା ବି ଖାଇବନି। ତ ଏତେ ମୋତେ ସେ ନିଦ ବି ଲାଗୁଛି, 3ଟା ରାତିରୁ ଉଠିକି ମାନେ ଆମ ଜାଗୁଳେଇଙ୍କ ପାଖରେ ଦୀପ ଜାଳିକି ମୋ କାମ ସାରିକି ତ ମନ୍ଦିର ବାହାରିଥିଲୁ। କାମ ସବୁ ସାରିକି ମୁଁ ବାଟରେ ହିଁ ଶୋଇପଡ଼ିଥିଲି। ଯେଉଁ ରାସ୍ତା ପଡ଼ିଲା, ଖଡ଼ ଖଡ଼ ଖଦଡ଼ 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 ରାସ୍ତା, ସେ ରାସ୍ତାରେ ମୋ ନିଦ ପୁରା ଭାଗିସ୍। ତ ମୁଁ ଭାବିଲି ଏତେ ଡେଲିଭରି ପେସେଣ୍ଟ ଆସିବ, ତାର ସେଇଠି ପିଲା ହେଇଯିବ। ତ ଏମିତି କଥା ହେଇ ହେଇ ମୁଁ ଆସି ପହଞ୍ଚିଗଲି ଅଷ୍ଟଶମ୍ଭୁ ମନ୍ଦିର ପାଖରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଷ୍ଟଶମ୍ଭୁ ସେ ପ୍ଲେସ୍ ଦେଖିଲି ଆଉ ବହୁତ ଭଲ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। କିନ୍ତୁ ମୋ ଝିଅ ମନ୍ଦିର କ'ଣ ଯିବ, ତା ଛୁଆଙ୍କ କଥା ଆପଣ ଜାଣିଥିବେ, ଆଗ କଣ୍ଢେଇ ଉପରେ ତାର ଆଖି ପଡ଼ିଲା। ଆସିକି ଏତେ ବଡ଼ ପଡ଼ିଲା, ମାମା ମୁଁ କଣ୍ଢେଇ କିଣିବି। ମୁଁ ହଉ, ଆଗ ମନ୍ଦିର ଦର୍ଶନ କରିକି ଆସ, ତାପରେ ଦେଖିବା କ'ଣ ନେବ କି ନାହିଁ। ତ ଚାଲୁ ଆମେ ମନ୍ଦିର ଭିତରକୁ। ତ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଗଲୁ। ତ ମୁଁ ସେଠି ଦେଖିକି ମାନେ ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭଗବାନଙ୍କର ଏମିତି ଅଦ୍ଭୁତ ଦୃଶ୍ୟ ଦେଖିଲି। ମାନେ ଦେଖେ ସବୁ ମନ୍ଦିର ପାଖରେ ଭଗବାନଙ୍କ ଲିଙ୍ଗ ସ୍ଥାପନ କରାଯାଇଥାଏ ଆଉ ଯେମିତି ଥାଏ ଭଗବାନଙ୍କର। ମୁଁ କିନ୍ତୁ ଏଠି ଦେଖିଲି ନା, ମନ୍ଦିର ପାଖରେ 8ଟା ଲିଙ୍ଗକୁ 8ଟା ସର୍ପ, ସେଥିପାଇଁ ତାଙ୍କ ନାଁ ଅଷ୍ଟଶମ୍ଭୁ ଦିଆଯାଇଛି। ତ ମାନେ ଏତେ ଭୟାନକ ଲାଗୁଥିଲା ମୋତେ, ଯେମିତି ମୋତେ ଡର ଡର ଲାଗୁଥିଲା ସେ ଜାଗା ଦେଖିଲା ବେଳକୁ। କାହିଁକି ଯେ ମୋତେ ଡର ଲାଗିଲା, ଫାର୍ଷ୍ଟ ଟାଇମ୍ ମନ୍ଦିରରେ ମୋତେ ଏତେ ଡର ଲାଗିଛି ଏସବୁ ଦେଖିଲା ବେଳକୁ। କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ମୋ ମନ କଥା ସବୁ କହିକି ଆସିଲି, କିନ୍ତୁ କାହିଁକି ଯେମିତି ଦେଖିଲି, ଆପଣମାନେ ବି ଦେଖନ୍ତୁ କେତେ ମାନେ ଡର ଲାଗୁଛି ନା ଆପଣମାନଙ୍କୁ। ମୋତେ ତ ବହୁତ ଡର ଲାଗିଲା, ଭଗବାନଙ୍କୁ ଡର ଲାଗିଲାନି, ମାନେ ଏମିତି ଦେଖିକି ଡର ଲାଗିଲା। ତ ଏ ମନ୍ଦିର ଭିତରେ ମୁଁ କେଜାଣି କାହିଁ ଲିଙ୍ଗ ଯେଉଁ ସ୍ଥାପନ କରାଯାଏ ଭିତରେ, ସେଇଟା କାହିଁକି ମୁଁ ଦେଖିବାକୁ ପାଇଲିନି, କାରଣ ଫୁଲରେ ଘୋଡ଼ି ହେଇଯାଇଥିଲେ କି କ'ଣ ହେଇଥିଲା କେଜାଣି, ମୁଁ ଜାଣିପାରିଲିନି। କିଏ ଯଦି ଅଷ୍ଟଶମ୍ଭୁ ଆସିଛନ୍ତି ତ କହିପାରିବେ ତା ଭିତରେ ଲିଙ୍ଗ ଥିଲେ ନା ମାନେ ଏଠି ଲିଙ୍ଗ ସ୍ଥାପନ କରାଯାଇଛି ବୋଲି ସେଠି କିଛି ଲିଙ୍ଗ ନାହାନ୍ତି, ମୁଁ ଜାଣିନି। ବାସ୍ ସେଠି ଠାକୁରଙ୍କ ପୂଜା ହେଉଥିଲା ଗମ୍ଭୀର ଭିତରେ। ତ ମୁଣ୍ଡିଆ ମାରିକି ଠାକୁରଙ୍କ ପ୍ରସାଦ ପାଇକି, ଆଉ ଆପଣମାନେ ଜାଣିଛନ୍ତି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ୍ରିଶୂଳ ବାଲା ଏଠି ଚନ୍ଦନ ଲଗେଇଛି। ମୁଁ ସବୁଠି ଖୋଜେ କେମିତି ଲଗାଉଛନ୍ତି ସବୁ, ଏଇଟା କେଉଁଠି ଲଗାଉଛନ୍ତି। ତ କିନ୍ତୁ ଏଠି ସିଏ ଗୋଟେ ଝିଅ ଆମକୁ ଲଗେଇଦେଲେ, ତାଙ୍କୁ କିଛି ଇଏ ପଇସା ଦେଲେ। ତାପରେ ଭଗବାନଙ୍କର ସବୁ ଦୀପ ଜାଳି।